ଏମିତି ବର୍ଷା କେବେ ବି ନ ହଉ ଯୋଉଟା କାହାକୁ କ୍ଷତି ପହଞ୍ଚାଉ। ବସ୍, ମୁଁ କିଛି ବେଶୀ କହିପାରୁନି। ମୋତେ ଲାଗୁଛି ମୋ ପ୍ରଥମ ସିନେମା ରିଲିଜ୍ ହେଲା ବେଳେ 10 ଜାନୁଆରୀ 2004ରେ ଯେମିତି ଫିଲ୍ କରୁଥିଲି ରିଲିଜ୍ ହେବା ପୂର୍ବଦିନ ରାତିରେ, ମୁଁ ଏକ୍ଜାକ୍ଟଲି ଆଜି ସେମ୍ ଫିଲ୍ କରୁଛି ବୋଧେ, କିଛି ଅଲଗା ଫିଲ୍ କରୁନି। ଆଉ ପ୍ରତି ମୋମେଣ୍ଟ, ଗୋଟେ ଗୋଟେ ମୋମେଣ୍ଟ ଯେତେ ଯେତେ ଆଗକୁ ଆଗକୁ ବଢ଼ୁଛି, ସମୟ ଗଡ଼ି ଚାଲିଛି, ମୋର ସେ ନର୍ଭସନେସ୍ ଆହୁରି ବଢ଼ି ଚାଲିଛି। ଆଉ ବସ୍, ହଁ, ଖାଲି ଗୋଟିଏ ଅଫସୋସ ଏହା ଲାଗୁଛି କି ଆଗେ ପ୍ରାୟ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ମୁଁ ବାପାଙ୍କୁ ନେଇକି ଫିଲ୍ମ ଦେଖାଉଥିଲି, ସ୍କ୍ରିନିଂ କରିପାରୁଥିଲି, ଗୋଟେ ପର୍ସନାଲ ପ୍ରିଭ୍ୟୁ କରିକି ଆମେ ଫିଲ୍ମ ଦେଖାଉଥିଲୁ। ବଟ୍ ଏଇ ଫିଲ୍ମରେ ଅନଫର୍ଚୁନେଟଲି ବାପାଙ୍କୁ ଫିଲ୍ମ ଦେଖେଇ ପାରିନି ଏପର୍ଯ୍ୟନ୍ତ। ବଟ୍ ତାଙ୍କର ଆଶୀର୍ବାଦ ନେଇଛି, ଭାବୁଛି ଫିଲ୍ମ ଭଲ ଚାଲିବ, ତାଙ୍କ ଆଶୀର୍ବାଦ ରହିବ।
ମୋ ନାଁ ଭାଇନା।
ଆଜ୍ଞା, ଲଭ୍ ଇନ୍ ଲଣ୍ଡନ ଗୋଟେ ଅନକମନ୍ ଲଭ୍ ଷ୍ଟୋରି କହିଲେ ଭୁଲ ହେବ ନାହିଁ। ଖାଲି ଗୋଟେ ଏମିତି ସାଧାରଣ ଲଭ୍ ଷ୍ଟୋରି ବୋଲି କହିଲେ ଏକଦମ ଭୁଲ ହେଇଯିବ। ବହୁତ ବଢ଼ିଆ ସସ୍ପେନ୍ସ ଅଛି ଫିଲ୍ମରେ। Story original story, screen play ଏକଦମ ଟାଇଟ୍ ରହିଛି। ଫିଲ୍ମ ମାତ୍ର 2 ଘଣ୍ଟା, ଟୋଟାଲ ସ୍କ୍ରିନିଂ ଟାଇମ୍ ହେଉଛି 2 ଘଣ୍ଟା 8 ମିନିଟ୍ର। ଲୋକ ଏନ୍ଜୟ କରିକି ଯିବେ, ଗୋଟିଏ ମୁହୂର୍ତ୍ତ ବି ବୋର୍ ହେବେନି ବୋଲି ଆମେ ଆଶା କରୁଛୁ। ଆଉ ଫିଲ୍ମ ଦେଖିଲା ପରେ ଯେଉଁ ସସ୍ପେନ୍ସ ରିଭିଲ୍ ହେବ, ଯେଉଁ ଟ୍ୱିଷ୍ଟଟି ଆସିବ, ସେ ଟ୍ୱିଷ୍ଟ ଆଉ ସେ ସସ୍ପେନ୍ସ ଆପଣମାନଙ୍କୁ କେତେ ଦୂର ଆପଣଙ୍କ ହୃଦୟକୁ ଛୁଇଁବ ସେଟା।